ସେଇଥିପାଇଁ ମୁଁ ଆଲବମ୍ ଖୋଲେନି। ଆଜି କାହିଁକି କେଜାଣି ମନ ହେଲା ମୁଁ ଟିକେ ଖୋଲିକି ସବୁ ଦେଖି। ବହୁତ ବର୍ଷ ହେଇଗଲାଣି ଖୋଲା ହେଇନି।
Hello friend, good morning, welcome back my channel. ଆଶା କରୁଛି ପୁଣି ଆଜି ସମସ୍ତେ ଭଲ ଥିବେ। ଠାକୁରଙ୍କ କୃପାରୁ ଆମେ ସମସ୍ତେ ଭଲ ଅଛୁ। ପୁଣି ଆଉ ଗୋଟେ ନୂଆ ସକାଳକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ସମୟ ବହୁତ ହେଇଗଲାଣି, ବହୁତ ମାନେ 10:30 ପାଖାପାଖି ହେଲାଣି। ଏଇ ଜଷ୍ଟ କାମ ସରିଲା, ଗାଧାଗୁଧି ମାନେ କଲି। ଏକା ଯେହେତୁ କିଛି କାମରେ ତ ଏନର୍ଜି ନାହିଁ, ସେତେ କାମ ହେଉଛି ତ ହେଉଛି। ଭୋର ଉଠିଲିଣି, ସବୁ କାମ ଅଲରେଡ଼ି ଲୁଗା କାଚାକୁଚି ସବୁ କାମ, ଘର ପୋଛାପୋଛି ସବୁ କମ୍ପ୍ଲିଟ୍ କରିକି ମୁଁ ଗାଧେଇଲି। ଆଉ ଟିକେ ମୋବାଇଲ ବି ମୁଁ ଏଇ ସକାଳୁ ସକାଳୁ ଆଜି ଟିକେ ଲେଟ୍ ହେଇଗଲା ଏଡ଼ିଟିଂ କଲି। ଏମିତି ସବୁ କାମ ସବୁ ଥିଲା। ତ ସବୁ କାମ ଶେଷ କରିକି ପୂଜା କରିକି କେହି ନାହିଁ ଆସିକି ବସି ପଡ଼ିଛି ସୋଫାରେ ଆଉ କଣ୍ଢେଇ ଗୁଡ଼ାକୁ ଦେଖୁଛି। ଗୁନଗୁନ ସବୁବେଳେ କଣ୍ଢେଇ ଗୁଡ଼ାକୁ ନେଇକି ପାଖରେ ଶୋଉଥାଏ। ତ ତାର ବି ଆସିବା ପାଇଁ ଇଚ୍ଛା ହେଉନି। ମୁଁ ଡାକିଲା ବେଳକୁ କହୁଛି ରୁହ ଆଉ 2 ଦିନ ରହି। ତେଣୁ ତାକୁ ବି ଗୋଟେ ସେ ଜାଣୁ, ଫିଲ୍ କରୁ ଯେ ଛୁଟି ଜିନିଷଟା, ଛୁଟି ପଡ଼ିଛି ତ ସିଏ ବି ଟିକେ ରିଲାକ୍ସ ହଉ, ଏଥିପାଇଁ ତାକୁ ଛାଡ଼ି ଦିଆହେଇଛି। ସେଠି ତାର ଗୋଟେ ସାନ ଭାଇ ଅଛି ଯେହେତୁ ଖେଳେ। ଆଉ ତ ଯାହା ବି ହଉ 10:30 ହେଲାଣି, କ'ଣ କରିବା କ'ଣ କରିବା। ମା ଝିଅ ଦୁଇ ଜଣ ତ ସମସ୍ତେ ବି ଦେଖିକି କହୁଛନ୍ତି ଘର ଖାଲି ଲାଗୁଛି, ତାହେଲେ ମୋତେ କେମିତି ଲାଗୁଥିବ ଏଠି ଜାଣିପାରୁଥିବେ। ତ ବର୍ତ୍ତମାନ ରୋଷେଇ ପାଖକୁ ଯିବା। ସବୁ ରକମ ସବଜି ବି ବାହାର କରିଦେଇଛି। ଗୋଟେ ଘାଣ୍ଟ ତରକାରୀ ହେବ, ମାନେ ପରିବା ରହିଯାଇଛି ତ ପରିବା ସବୁ କିଣିଥିଲି, ଆଉ ମାନେ ସବୁ ରକମ ମିଶିକି ଗୋଟେ ଘାଣ୍ଟ ତରକାରୀ ଭଳିଆ ହେବ। ଆଉ ଗୋଟେ ଇଞ୍ଚଡ଼ ରଖିଛି, ବେଶୀ କଷ୍ଟ କାମ, ଛୋଟ ଇଞ୍ଚଡ଼ ରଖିଛି, ମାନେ କିଣିନି, ଆମ ବାଡ଼ିରେ ହେଇଥିଲା। ସେଠି ଗୋଟେ ଛୋଟ ଇଞ୍ଚଡ଼ କଟା ମାନେ କାଟିକି ରଖିଥିଲି। ତାକୁ ଆଜି ଯଦି ନ କରିବି କାଳେ ଯଦି ଖରାପ ହେଇଯିବ, ଜାଣେନି ଇଞ୍ଚଡ଼ ଭିତରେ ଭଲ ବାହାରିବ କି ନାହିଁ, ସେଟା ବି ସନ୍ଦେହ। ତ ଘାଣ୍ଟ ତରକାରୀଟା ଆଗେ କରିଦେଇ ତାପରେ ଯଦି ଇଞ୍ଚଡ଼ ଖରାପ ହୁଏ ତାହେଲେ ଡାଲି ଆଳୁ ଚଟଣି କରିବା। କିଛି ମାନେ ଇଏ ନାହିଁ ଯେ ଯାହା ହେଲେ ବି ଆଡ଼ଜଷ୍ଟ ହେବ। ତ ଡାଉଟ୍ରେ ରହିଛି ଇଞ୍ଚଟା ଟିକେ କେମିତି ଉପରଟା ଦେଖାହେଉଛି, ତଥାପି ତ ଚାଲନ୍ତୁ ଆଜି ଆରମ୍ଭ କରିବା କାମ। ଆଉ ସକାଳେ ମୁଁ ଖାଇସାରିଲିଣି, ମାନେ ଏଇ ଗାଧେଇ ସାରିକି ମୁଁ ଆଉ ମୋ ଖାଇବାଟା ଆଉ ଦେଖେଇଲିନି। ତ ଫଳ ବି ସେମିତି ରହିଛି, ଟିକେ ଭାବିକି ମୁଁ ଟିକେ ଫଳ ଜୁସ୍ କରିଦେଇଥିଲି। ମୁଁ ଗୋଟେ ଗ୍ଲାସ୍, ଦିଦି ଗୋଟେ ଗ୍ଲାସ୍, 2 ଗ୍ଲାସ୍ ହେଲା। ତ ଗୋଟେ ଗ୍ଲାସ୍ 2 ଗ୍ଲାସ୍ ତ ଖାଇପାରିବିନି, ଏଇଟା ଖାଇଲେ ହାଲକା ବି ଥାଏ ଦେହ। ତ ଚାଲନ୍ତୁ ମୋ ସାଙ୍ଗରେ। ଆଉ କୁମକୁମ ଶୋଇଛି, ଏତେ ଜଲ୍ଦି ତ ଉଠିନି, ତ ମାନେ ଜଲ୍ଦି ତା ପାଇଁ ଜଲ୍ଦି ତାକୁ ଏଥିପାଇଁ ଡାକେନି, ସେ ଟିକେ ମାନେ ଏକେ ତ ମାଇଣ୍ଡ ତ ତାର ସେମିତି ନା, ଆଉ ସିଏ ଯେତେ ରେଷ୍ଟ ନେବ, ଡକ୍ଟର ତାକୁ ପ୍ରଥମରୁ ହିଁ କହିଥିଲେ ସେଇଭଳିଆ ଛୁଆ ନା, ତାଙ୍କମାନଙ୍କୁ ଯେଉଁ ଫିଟ୍ସ ବାହାରେ, ଯେତେ ବ୍ରେନ୍ ତାଙ୍କର ରେଷ୍ଟ ରହିବ ସେତେ ସେମାନଙ୍କୁ ହାଲକା ଲାଗିବ। ତେଣୁ ସିଏ ଯେତେବେଳେ ଶୋଇଥାଏ ନା, ମୁଁ ଶଙ୍ଖ ବି ବଜାଏନି ଠାକୁରଙ୍କ ପାଖରେ। ଆଉ ତଥାପି ଭାବେ ଯେ ଠାକୁର ସବୁବେଳେ ମୋ ପାଖରେ ଅଛନ୍ତି, କାହିଁକିନା ଏଇଟା ଆପଣମାନେ ବି ସବୁ ଫିଲ୍ କରୁଥିବେ। ମୁଁ ତ ସବୁବେଳେ ଫିଲ୍ କରେ ଠାକୁର ମୋ ଅଛନ୍ତି। ଆକ୍ଚୁଆଲି ମୋ କର୍ମରେ ହିଁ ଭଗବାନ ଥାଆନ୍ତି। ତ ଚାଲନ୍ତୁ ଦେଖିବା କ'ଣ ବର୍ତ୍ତମାନ କାଟି ନେଇଛି ଘାଣ୍ଟ ତରକାରୀ, ମାନେ ସବୁ ରକମ ସବଜି ମିଶେଇକି। ଦେଖନ୍ତୁ ଗୋଟେ ବେଲା ହେଇଗଲାଣି। ତ ଆଉ ବେଶୀ କାଟିବିନି, ଯେତେ ତରକାରୀ କମ୍ ରାନ୍ଧିବା ପାଇଁ ଚେଷ୍ଟା କଲା ବେଳକୁ ହେଉନି, ଅଭ୍ୟାସ ନାହିଁ। ତ ଏତିକି କାଟିଛି, ଘାଣ୍ଟ ତରକାରୀଟା ବସେଇ ଦେଇ ଏପର୍ଯ୍ୟନ୍ତ ବି ଆଉ ଜଣେ ଉଠି ନାହିଁ। ତ ତାପରେ ଇଞ୍ଚଡ଼ କାମଟା ହେବ, ଇଞ୍ଚଡ଼ଟା ଟିକେ ଟାଇମ୍ ଲାଗିବ ଇଞ୍ଚଡ଼ କାଟିବା ପାଇଁ। ଆଗେ ଘାଣ୍ଟଟା ବସେଇ ଦେଉଛି, ତାପରେ ଯିବା ଇଞ୍ଚଡ଼ ପାଖକୁ। ଉଠିଛନ୍ତି, ଘାଣ୍ଟ ତରକାରୀ ଆଉ ବସା ହେଲାନି, ଉଠି ପଡ଼ିଛି। ହେଇ ଯେ ମାମା, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ। ମାରିଦେବ ନା କିଛି, ପିଟିବ ନା କିଛି, ମୁଁ ଭାବିନି। ଗୁଡ୍ ମର୍ଣ୍ଣିଂ ବୁଡୁଲି, ଗୁଡ୍ ମର୍ଣ୍ଣିଂ। ନା ନା, ସେ କହିବନି, ନିଦ୍ରୁ ଉଠିଛି। ତାକୁ ଟିଭି ଲଗେଇଦେବା ଟିକେ, ଯେମିତି ତାର ନିତ୍ୟକର୍ମ କରା ମାନେ ଗୋଡ଼ ସିଧା କରିଦେବି, ନିତ୍ୟକର୍ମ ଲେଟ୍ ଅଛି। ତ ଟିଭିଟା ଲଗେଇ ଦେଇକି ମୁଁ ଯାଉଛି ଘାଣ୍ଟ ତରକାରୀଟା ବସିବି, ତାକୁ ଟିକେ ପାଣି ବି ପେଇ ଦିଏ, କାହିଁକିନା ସକାଳେ ଉଠିକି ଶୋଷ ଲାଗେ। ତ ଆମକୁ ଯେମିତି ଲାଗେ ସେଇଭଳିଆ ଫିଲ୍ ମୁଁ ବି ଭାବେ ଯେ ମୋ ଛୁଆକୁ ବି ସେମିତି ଲାଗୁଥିବ। ତ ସକାଳେ ଉଠି ତାକୁ ଟିକେ ଆଗେ ପାଣି ଦିଏ, ମୁହଁ ଫୁହଁ ପୋଛି ଦିଏ, ଟିଭିଟା ଲଗେଇ ଦେଇକି ମୁଁ ସେପଟେ ଚାଲିଯିବି ରୋଷେଇ ବସେଇବା ପାଇଁ। ଘାଣ୍ଟ ତରକାରୀଟା ତ କାଟି ଦେଇଛି, ତ ତା କାମ ଏବେ ଶେଷ କରିଦେବା। ବର୍ତ୍ତମାନ ଆମର କୁମକୁମ ମାମା ବସିଗଲା ଟିଭି ଦେଖିବା ପାଇଁ। ସବୁଦିନ ପରି ସେ ତାର ଟିଭି ଦେଖେ, ସକାଳେ ଉଠିବ ଆଗେ ଟିଭି ଦେଖିବ। କିସ ଯେ ଦେଖେ ସିଏ ତ ମୁଁ ଜାଣେନି, ଆଜି ପର୍ଯ୍ୟନ୍ତ ବୁଝିପାରିଲିନି ତା କଥା। ଗୀତ ତ ତାର ଭାରି ପ୍ରିୟ। ଆଉ ଏପଟେ ମୁଁ ଝଟପଟ ରୋଷେଇଟା ବସେଇଛି। ରୋଷେଇ ମାନେ ମୁଁ କହିଥିଲି ଆଗେ ଘାଣ୍ଟ ତରକାରୀଟା କାଟିଥିଲି, ତ ଘାଣ୍ଟ ତରକାରୀଟା ବସେଇ ଦେଇଛି, ଆଉ ଗୋଟେ ସାଇଡ଼୍ର ଭାତ ବସିଛି, ତାପରେ କାଟିବି ଇଞ୍ଚଡ଼। ତ ଏଇଟା ହେଉଛି ଇଞ୍ଚଡ଼, ଏଇ ଯେ ଦେଖୁଛନ୍ତି ନା, ଟିକେ ଟିକେ କଳା କଳା ପଡ଼ିଯାଇଛି, ଜାଣେନି ଭଲ ବାହାରିବ କି ନାହିଁ। ତ କାଟିବା। ଆଉ ଇଞ୍ଚଡ଼ କାଟିବା ପାଇଁ ମୁଁ ନେଇ ନେଇଛି ଦେଖନ୍ତୁ ତେଲ ଆଉ ଲୁଣ, ମାନେ ପନିକିର ଅଠା ଏକା ସବୁ ଲାଗିଯାଏ। ତ ମାନେ ଯାହା ଦେଖିଛି ଥରେ ଅଧେ କରେ ମୁଁ, ଇଞ୍ଚଡ଼ କାଟେନି, ମାଛ କାଟେନି, ଏଗୁଡ଼ା ସବୁ ମୋତେ ଭଲ ଲାଗେନି। ମୁଁ ମାଛ ବି ସିଆଡ଼ୁ କାଟିକି ଆଣେ ଆଉ ଇଞ୍ଚଡ଼ ବି କଟା ଇଞ୍ଚଡ଼ ଆଣେ।
ତ ବାଡ଼ିରେ ଯେହେତୁ ଇଞ୍ଚଡ଼, ଆଉ ଏଠି ତ ଲୋକ ଆସିବନି କାଟିଦେବା ପାଇଁ, ତ କାଟିବା। ଆଉ ଛୁଆଟା ଆମର ବସିଛି, ତାକୁ ଯାଇକି ତାକୁ କାଲିକା ରକମ ବି ଆଗେ ବାଥରୁମ୍ରେ ବସେଇଦେବି, ତାପରେ ସେ ଭାତ ଖାଇବ। ଭାତ ହେଇଗଲାଣି, ଆଉ କାହିଁକି ଇଏ କରିବା? ତ ତାକୁ ଏକାଥରେ ସବୁ ପରିଷ୍କାର କରିକି ତା କାମ ଇଏ କରି, ସେ ଟିକେ ବସିଛି, ଟିକେ ରିଲାକ୍ସ ହେଇଯାଉ। ନିଦରୁ ଉଠିଛି ତ ସାଙ୍ଗେ ସାଙ୍ଗେ ହେବନି। ତ ସାଙ୍ଗେ ସାଙ୍ଗେ ତା ପାଇଖାନାରେ ବସିଲେ ତାକୁ ବିଚଳିତ ଲାଗିବ କାଳେ। ଟିକେ ରିଲାକ୍ସ ହେଇଗଲେ ତାକୁ ବସେ, ମୁଁ ଝଟପଟ କାଟି ନେଉଛି ଇଞ୍ଚଡ଼।
ତ କଷ୍ଟ କାମକୁ ନେଇକି ବସିଗଲି ଇଞ୍ଚଡ଼ କାଟିବା ପାଇଁ, ବହୁତ ପେସେନ୍ସ ନେଇକି ବସିଛି। ଆଉ ମାନେ ହାତରେ ତ ସୋରିଷ ତେଲ ଆଉ ଲୁଣ ମାରିଦେଇଛି, ଯେଉଁଟାକି ଅଠା ଲାଗିବନି। ତ ପନିକିରେ ବି ଟିକେ ମାରିଦେଇଛି, ଯେଉଁଟାକି ପନିକିରେ ବି ଅଠା ଲାଗିବନି। ତ ଯେଟା ଦେଖିଛି ଗୁରୁଜନଙ୍କ ମାନଙ୍କ ପାଖରୁ, ସେମିତି ହିଁ କରିଦିଏ। ଟିକେ ଇଣ୍ଟରେଷ୍ଟ ଅଛି ସବୁ କାମରେ। ତ ଦେଖିବା ଆଜି ଇଞ୍ଚଡ଼ଟା ଠିକ୍ଠାକ୍ କାଟିପାରିବେ କି ନାହିଁ। ଆଉ କଅଁଳି ଇଞ୍ଚଡ଼ ତ ମୋର ମନେ ହେଉଛି ସହଜ ହେବ।
ତ ଘାଣ୍ଟ ତରକାରୀ ଅଲରେଡ଼ି ହେଇଗଲାଣି। ଇଞ୍ଚଡ଼ ଆଉ ଆଳୁ କାଟି ନେଇଛି। ଏଟା ତ ଜାଣିଥିବେ ମାଂସ ରକମ ରନ୍ଧାଯିବ। ଏଟା ହେଇଗଲାଣି, ବନ୍ଦ କରିଦେବି। ଆଉ କୁମକୁମକୁ ଯାଉଛି, କୁମକୁମକୁ ବାଥରୁମରେ ବସେଇଦେବି। ଆଉ ଇଞ୍ଚଡ଼ ତରକାରୀ ହେବା ଭିତରେ ଭାତ ହେଇଗଲାଣି। ତ ଇଞ୍ଚଡ଼ ତରକାରୀ ହେବା ଭିତରେ ସିଏ ତାର କମ୍ପ୍ଲିଟ୍ ହେଇଯିବ ସବୁ କାମ, ଆଉ ଭାତ ତାକୁ ଖୋଇଦେବି। ଆଉ ତ ଯାଉଛି ଝଟପଟ କାମ ସବୁ ଶେଷ କରିବି।
ତ ଫ୍ରେଣ୍ଡସ୍, ଇଞ୍ଚଡ଼ ତରକାରୀ ଦେଖନ୍ତୁ, ମାଂସ କଷା ହେଉଛି, ନିରାମିଷ ମାଂସ। ପୁରା ମାଂସ ଯେମିତି ରନ୍ଧାଯାଏ ସେମିତି ରନ୍ଧାଯାଏ, ଭଲ ଲାଗେ, ବହୁତ ଭଲ ଲାଗେ। ଯେଉଁମାନେ ପ୍ରାୟ ନିରାମିଷ ଖାଆନ୍ତି ସେମାନେ ତ ପ୍ରାୟ ଏମିତି ରାନ୍ଧନ୍ତି। ତ ମୁଁ ଆଜି ଯେମିତି ମାଂସ ମାନେ ମସଲା ସବୁ ଗୋଳେଇକି ବସାଯାଏ, ସବୁ ଏକା ସାଙ୍ଗରେ ଗୋଳେଇକି ବସେଇ ଦେଇଛି, କାହିଁକିନା ଟାଇମ୍ ବହୁତ ସର୍ଟ। ଆଉ କୁମକୁମ ବାଥରୁମ୍ରେ ବସିଛି, ଚିଲଉଛି ମଝିରେ ମଝିରେ, ମା ମା କରୁଛି, ଭୋକ ଲାଗିଲାଣି। ତ ତାକୁ ଗଧେଇବି, ସେ ସମୟ ପର୍ଯ୍ୟନ୍ତ ହେବା ଦରକାର ତରକାରୀ। ଆଉ ଦିଦି, ବଡ଼ ଦିଦି ତାର ଅଣ୍ଡା କରିଛି, କହିଛି ଯେ କୁମକୁମ ପାଇଁ ଦେବ। ଯଦି ଦେଇଦିଏ ତାହେଲେ ସିଏ ତାର କୁମକୁମର ଭାତ ଖିଆ ହେଇଯିବ। ଯାହା ହେଲେ ବି ସେ ଟିକେ ଟାଇମ୍ରେ ଟିକେ ତରକାରୀ ଭାତ ଖାଇଲେ ହିଁ ହେଲା। ତ ଝାଳ ହେଇଗଲେଣି, ମାନେ ସବୁ କାମଟା, କେଠି ବାସନ ଗୁଛା, କେଠି କିସ, ସବୁଗୁଡ଼ା ଏକାପଟେ ହେଲା ବେଳକୁ। ଆଉ ସକାଳେ 10ଟିଆ ସ୍କୁଲରେ ଯେ କେତେ ରିଲାକ୍ସ ମିଳୁଥିଲା ଯେ 10ଟା ଭିତରେ ଝଟପଟ ରାନ୍ଧି ଦେଉଥିଲି। ରୂପାଲି ମୋତେ ପରିବା କାଟାରେ ବି ବହୁତ ହେଲ୍ପ କରେ। ଏଟା ସେଟା ଠୁକୁର ମୁକୁର କାମ ଗୁଡ଼ା ସିଏ ସବୁ କରିଦିଏ, ଛୋଟ ଛୋଟ କାମ ଗୁଡ଼ା ସିଏ କରିଦିଏ। ତେଣୁ ସବୁ କାମଟା ଏକା ସାଙ୍ଗରେ ହେଲା। ଚିଲଉଛି, କାହିଁ କଥା କହୁଛ, ଲାଇନ୍ ଚାଲିଯାଇଛି, ତା ଟିଭିଟା ବନ୍ଦ ହେଇଛି। ଟିଭି ବନ୍ଦ ମାନେ ଚିଲେଇବ। ତ ଆଉ ଟିକେ ସମୟ, ବେଶୀ ସମୟ ନ ବସିଲେ ବି ସେ ପାଇଖାନା ଠିକ୍ରେ କରିବନି, ଚିଲଉଛି ଦେଖ। ତ ଝଟପଟ ତରକାରୀଟା ହେଇଯାଉ ଠାକୁରଙ୍କ ଦ୍ୱାରା। ସିଏ ମାନେ ବାଥରୁମ୍ରୁ ବାହାରିଲା ବେଳକୁ ମୁଁ ଭାତଟା ବାଢ଼ିକି ଥଣ୍ଡା ବସେଇ ଦେଇକି ତାକୁ ଯାଏ ଗାଧେଇବା ପାଇଁ, ନହେଲେ ତ ମୋତେ ମାରି ପକେଇବ ପୁରା ସେ। ମାନେ ଭୋକ ଲାଗିଥିବ ନା ସକାଳେ, ସେ ଭୋକ ରହିପାରେନି, ଖାଇସାରିଲେ ଶାନ୍ତ ହେଇଯାଏ। ତ ତା ମନ ଜାଣିକି ଆମେ ତାକୁ ସେମିତି ନ ରଖିଲେ ବି ଅସୁବିଧା। ତ ତରକାରୀଟା ଖାଲି ହେଇଯାଉ, ତାପରେ ତାକୁ ଗଧେଇବି। ଆମର ଝିଅ ରେଡ଼ି ହେଇଗଲାଣି। ରେଡ଼ି ମାନେ ଗାଧେଇ ସାରିଛି, ଖାଇ ବି ସାରିଲାଣି। ଏରକ କାନ୍ଦିଲା, ହାତ କାମୁଡ଼ି ହେଲା, ସେଥିପାଇଁ ତା ଭିଡ଼ିଓ ଆଉ ରଖିପାରିଲିନି, କାହିଁକିନା ସକାଳ ପୁରୁ ଖାଇନି ଜାଣିଥିବେ। ତ ସଜଟା ହେଇନି, ତ ତାକୁ ଟିକେ ସଜ କରିଦେଇ ସେ ବସିକି ଟିଭି ଦେଖିବ। ଆମେ ବି ଖାଇ ନେଇକି ସିଲେଇ ପାଖରେ ମୁଁ ବସିଯିବି। ଜାଣିଛନ୍ତି ପ୍ରତିଦିନ ନୀତିଦିନିଆ କାମ ମୋର ଏଟା। ସୁନ୍ଦରୀ ଆମର ରେଡ଼ି ହେଇଯାଉ। ଓହୋ, ଏଇ ଯେ ଓ ମା। ତ ଫ୍ରେଣ୍ଡସ୍, ଆମମାନଙ୍କର ଖାଇବାର ଦେଖନ୍ତୁ। ଦିଦି ତାର ଉପମା, ମୋତେ ବି ଦେଇଦେଇଛି ଉପମା, ଇଞ୍ଚଡ଼ ତରକାରୀ, ଦିଦିର ସୁକ୍ତାନି, ମୋର ଘାଣ୍ଟ। ଆଉ ଅଛି ନା ସେଟା ହେଉଛି ସିମ ଆଳୁ, କାଲିକାର ଯେଉଁ ମସଲା ଦେଇକି ଭାଜିଥିନି ଘାଣ୍ଟ, ଆଉ ଦିଦିର ଏଇ ଅଣ୍ଡା ତରକାରୀ। ମୁଁ ଅଣ୍ଡା ଖାଏନି, ସେଥିପାଇଁ ଦେଇନି। ଆଉ କୁମକୁମ ଅଣ୍ଡା ଝୋଳ ଦେଇକି ଭାତ ଖାଇଛି। ତ ଦିଦି ଖାଇବା ଷ୍ଟାର୍ଟ କର।
ଖାଇସାରି ବସିଗଲି ମୋର ନୀତିଦିନିଆ କାମରେ। ତ ଆଜି ଆଉ ମେସିନ୍ ପାଖରେ ଏବେ କାମ ନାହିଁ। ତ ସିଲେଇ କରିଥିଲି, ଫଲ୍ସ ଲଗେଇଥିଲି, ଆଉ ଫଲ୍ସଟା ବସେଇବି, ମାନେ ହାତ ସିଲେଇ କାମ ଅଛି ଦେଖିପାରୁଥିବେ। ତ ସେଥିପାଇଁ ମୁଁ କୁମକୁମ ପାଖରେ ବସିଛି। ସେ କାନ୍ଦିବ କାହିଁକି, ଟିଭିଟା ଟିକେ ସ୍ଲୋରେ ବି ଲଗେଇକି, ମାନେ ସିଏ ଆଉ ଡିଷ୍ଟର୍ବ ବି ହେବନି। ମୁଁ ତା ପାଖରେ ବସିଲେ ସେ କାନ୍ଦେନି, ମୋତେ ଦେଖେ ଆଉ ଚୁପଚାପ ହେଇକି ବସିଥାଏ। ତ ସେଥିପାଇଁ ତା ପାଖରେ ଆସିକି ସବୁ ହାତ ସିଲେଇ କାମ ଗୁଡ଼ା ମୁଁ ତା ପାଖରେ ପ୍ରାୟ ବସିକି ଖଟରେ କରିନିଏ।
ତ ବର୍ତ୍ତମାନ ସମୟ ହେଇଗଲାଣି 4:30। ମେଘ ଥରେ କାଚି ଦେଇ ସାରିଲାଣି, ଝରକା ଫରକା ସବୁ ଖୋଲି ଦିଆହେଇଛି। ଥଣ୍ଡା ସୁଲୁ ସୁଲୁ ହବା ଦଉତୁ, ଛେପ ପକଉତୁ, ମାକେ ଥେପ ଫେଲେଇତେ ନାହିଁ, ମାକୁ ଛେପ ପକେଇତେ ନାହିଁ। ତ ସିଲେଇ କାମ ବହୁତ ହେଇଗଲାଣି। ଆଉ ବର୍ତ୍ତମାନ ଦିଦି ମୋତେ ଡାକିଛି ଟିକେ ଗ୍ରୀନ୍ ଟି ଖାଇବା ପାଇଁ, ତ ଯିବା ଚାଲନ୍ତୁ ସେଠିକି।
ବଢ଼ିଆ ବର୍ଷା ପୁରା ହେଇଗଲା, ଝାକେ ବର୍ଷା ହେଇଯାଇଛି। ଆଉ ଆମର ଦେଖନ୍ତୁ, ତାକୁ ଖେଦିଲେ ବି ସେ ଯିବନି, ଏତେ ଜବରି ଇଏ, ଏତେ ଜବରି ଇଏ, ସେ ତାକୁ ଖେଦିଲେ ବି ସେ ଯିବନି। ଗାଡ଼ି ଉଠେଇ ଦେଇଥିଲି ପିଣ୍ଡାକୁ। ବର୍ଷା ହେଇଛି, ଟିକେ ଗରମ ହେଉଥିଲା, ଗୁଳୁଗୁଳିଆ ପାଗ କରିଛି। ତ ମୁଁ ଯାଉଛି ଏବେ ଦିଦି ପାଖକୁ, ଟିକେ ଗ୍ରୀନ୍ ଟି ଖାଇବା। ଚାଲ, ଉଠ ଉଠ, କେତେ ସମୟ ହେଲାଣି ଡାକିଲାଣି, ଚାଲିଆ ଚାଲିଆ। ବାବା, କୋଇଲି କେତେ ସୁନ୍ଦର ଦେଖନ୍ତୁ, କୁହୁ କୁହୁ କରୁଛି। ଦିଦି ବସିଯାଇଛି ଖାଇବା ପାଇଁ। କୋଇଲିର କେତେ ସୁନ୍ଦର ଡାକ ଦେଖ ଦିଦି। ବଉଳ ଗୁଡ଼ା ହେଇଥିଲା ଆମ୍ବର ସବୁ।
ଲିଚୁ ଗଛଟା ବହୁତ ହେଇଛି।
ଆମ ଲିଚୁ ଗଛ ହେଇଛି, ଦେଖନ୍ତୁ ଲିଚୁ। ଆଗ ଥର ଦେଖେଇଥିଲି ସମସ୍ତଙ୍କୁ, ଲିଚୁ ବି ହେଇଛି, ଦେଖାଯିବନି। ଏଇଟା ଲିଚୁ ଗଛଟା, ଗୁଆ ଗଛ ପାଖରେ ଲିଚୁ ଗଛ ହେଇଛି। ସବୁ ବର୍ଷ ଲିଚୁ ଧରେ, ଆମେ ବହୁତ ଖାଉ। ଯିଏ ଯିଏ ଖାଇବେ ସବୁ ଚାଲି ଆସିବେ, ଆଡ୍ରେସ୍ କହିଦେମି। ତ ଫ୍ରେଣ୍ଡ, ସନ୍ଧ୍ୟା ହେଇଗଲାଣି, 7ଟା ବାଜିଲାଣି। ଛୁଆଟା ମୋର ଖାଇବ ଖାଇବ ବୋଲି ମେ ମେ କରୁଛୁ। ଏଇ ଯେ ପିଠା ଆଉ ଇଞ୍ଚଡ଼ ତରକାରୀ ନେଇଛି। ଭାବୁଥିବେ ଦିଦି କେତେ ଦିନ ହେଲାଣି ପିଠା ଖାଉଛି। କିଛି ଉପାୟ ନାହିଁ, ରୁଟି କରିପାରୁନି, ଟେନସନ୍ ହେଇଯାଉଛି ଏକା, ଇଚ୍ଛା ବି ନାହିଁ। ଯାହାହେଲେ ମୁଢ଼ି ବରଂ ଖାଇଦେବି। ସେଥିପାଇଁ ଖାଲି ପିଠା କରିଛି। ଟିକେ ପିଠଉ ଥିଲା, ମୁଁ ସିଏ ଆଗେ ଖାଇଦଉ, ତାପରେ ପିଠଉ ଯଦି ରହିବ ମୁଁ ଖାଇବି। ଅଛି ପିଠଉ, ଦୁଇଟା ପିଠା ମୁଁ ଖାଇଦେବି। ହଁ, ଏଇ ଯେ ଦେଖନ୍ତୁ କେରମ କରୁଛୁ, ହାତ ବଢ଼ଉଛୁ। ଖାଇବୁ? ଭୋକ ଲାଗିଲାଣି। ଓ ଦେଖୁଛନ୍ତି ତ କେର କାଞ୍ଚୁ। ଭୋକ ଲାଗିଲେ ହାତ କାମୁଡ଼ି ଦବ। ଗୁନଗୁନ ଥିଲେ ରୁଟି କରନ୍ତି, ଆଉ ଇଚ୍ଛା ନାହିଁ। ସିଲେଇ କାମ କରିସାରି ଆଉ ଏକଲା ବୋର୍ ଲାଗୁଛି। ଆପରେ ପୁଣି ଭାବିଛି ଆଉ ଗୋଟେ ବ୍ଲାଉଜ କାଟିବି। ଭଲ ଲାଗୁନି, କିସ କରିବି? ବସିଲେ ଏଇ ଦୁନିଆ କଥା ଟେନସନ୍ ସବୁ ମନେ ପଡ଼ୁଛି, ଏଟା ସେଟା। କାମ ମାନେ ଜଷ୍ଟ କୁମକୁମ ଖାଇଲା, ମୋତେ ବି ଭୋକ ଲାଗିଲା, ତ ମୁଁ ବି ଟିକେ ସାଙ୍ଗରେ ତା ସାଙ୍ଗେ ଟିକେ ପିଠା ଖାଇଦେଲି। ଖାଇସାରିକି କ'ଣ କରିବି, ମନ ତ ଭଲ ଲାଗୁନି। ତ ଗଡ଼ରେଜରୁ ବାହାର କଲି। ଆଜି ବହୁତ ଦିନ ଭଉଣୀମାନେ ସବୁ କହନ୍ତି ମୋର ଆଲବମ୍ ସବୁ ଦେଖାଅ। ଏଇଟା ଅବଶ୍ୟ ଗୁନଗୁନର, ମାନେ ଗୁନଗୁନର ଚୁଟି ପକାର ଆଲବମ୍ ଏଇଟା ହିଁ ଆକ୍ଚୁଆଲି ମାନେ ଠିକ୍ଠାକ୍ ଅଛି। ଆଉ ଆମର ଯେଉଁ ମାନେ ବହୁତ ଭଉଣୀମାନେ କହନ୍ତି ତମର ଆଲବମ୍ ସବୁ ସେୟାର କର ଦିଦି, କ'ଣ ଫଟୋ ସବୁ କ'ଣ କେମିତି। ତ ସବୁ ଛୋଟ ଛୋଟ ସବୁ ଆଗରୁ ଯେମିତି ପୁରୁଣା ସବୁ ଛୋଟ ଛୋଟ ଆଲବମ୍ ଥିଲା, ସେମିତି ଆଲବମ୍ ଦୁଇ ତିନିଟା ରହିଛି। ବହୁତ ଦିନକାର ପୁରୁଣା ଫଟୋ ସବୁ ରହିଛି। ସମସ୍ତେ ବହୁତ ଖୁସି ହୁଅନ୍ତି ତାଙ୍କର ଆଲବମ୍ ଦେଖିଲେ, ପୁରୁଣା ଫଟୋ ଦେଖିଲେ, ଯେ ଏଇଟା ଆମର ଏମିତି ସେମିତି। ପ୍ରାୟ ଦେଖିଛି ଭଉଣୀମାନେ ବହୁତ ଖୁସି ହୁଅନ୍ତି। କିନ୍ତୁ ଆ ପୂର୍ବରୁ ମୁଁ ଥରେ ମାନେ ଦେଖି ସାରିଲିଣି। ମିନିମମ୍ ଗୁନଗୁନର ତ ଜନ୍ମ, ଗୁନଗୁନର ତ 10 ବର୍ଷ ହେଇଗଲାଣି। ତାପରେ 2 ବର୍ଷ ବୋଧେ ଖୋଲିଥିଲି ଆଲବମ୍, ପରେ 7-8 ବର୍ଷ ପ୍ରାୟ ଖୋଲା ହେଇନି ମୋର ଏ ଆଲବମ୍। କାହିଁକି ଖୋଲେନି ଆଜି କହୁଛି। ତ ବହୁତ ଭଉଣୀମାନେ ବହୁତ ଖୁସି ହେଇଯାଆନ୍ତି ତାଙ୍କର ଆଲବମ୍ ଦେଖିକି, ଯେ ଆମର ସବୁ ବିତି ଯାଇଥିବା ସମୟ ଗୁଡ଼ା ପ୍ରାୟ ସମସ୍ତଙ୍କର ଭଲ କଟିଥାଏ। ମ୍ୟାରେଜ୍ ଲାଇଫ୍, ପିଲା କେମିତି ମାନେ ଛୁଆକୁ ନେଇକି କେମିତି ବଡ଼ ହେଇଛନ୍ତି, ତାଙ୍କ ସବୁ ସ୍ମୃତି ବହୁତ ଭଲ ଥାଏ। କିନ୍ତୁ ମୋର ସେଇ ସମୟ ଗୁଡ଼ା ଆକ୍ଚୁଆଲି ବହୁତ ଖରାପ ଥିଲା। ତେଣୁ ମୁଁ ଏଇ ମାନେ ଆଲବମ୍ କେବେ ବି ଖୋଲେନି, ଖୋଲିଲେ ହିଁ ମନ ଖରାପ ହୁଏ। ତାପରେ ଗୁନଗୁନର ମାନେ ଏଇ ଯେ ଆଲବମ୍ଟା, ଏଇ ବଡ଼ ଆଲବମ୍ଟାରେ କିଛି ଏମିତି ଫଟୋ ରହିଛି ଯେ ମୋ ଆଖିରୁ ପାଣି ଚାଲି ଆସିଲା। ଅବଶ୍ୟ ଝିଅର ଚୁଟି ପକାର ବହୁତ ଭଲ ଭଲ ଫଟୋ ସବୁ ରହିଛି। ତ କିଛି ଏମିତି ଲୋକଙ୍କର ଫଟୋ ରହିଛି, ତ ଦୁଇ ତିନି ଜଣଙ୍କର, ଜଣେ ତ ପୁରା ମାନେ ପୁରା ୟଙ୍ଗ, ମୋର ଗୋଟେ ଯା, ସିଏ ଏବେ ନାହିଁ। ତ ସେଇଥିପାଇଁ ମୁଁ ଆଲବମ୍ ଖୋଲେନି। ଆଜି କାହିଁକି କେଜାଣି ମନ ହେଲା ମୁଁ ଟିକେ ଖୋଲିକି ସବୁ ଦେଖି। ବହୁତ ବର୍ଷ ହେଇଗଲାଣି ଖୋଲା ହେଇନି। ଆଉ ଲଭ୍ ମ୍ୟାରେଜ୍ ଟାଇମ୍ଟା ତ ଜାଣିଥିବେ,
ସିଚୁଏସନ୍ ସବୁ କେମିତି। ତ ସେଇ ସମୟଟା ଆକ୍ଚୁଆଲି ବହୁତ କଷ୍ଟ, ମାନେ ସମସ୍ତଙ୍କର ତାନା ଶୁଣି ଶୁଣିକା ସେ ସମୟଟା ଆକ୍ଚୁଆଲି ବହୁତ ଖରାପ ଯାଇଛି। ହୁଏତ ମୋର ମାନେ ମ୍ୟାରେଜ୍ କରାହେଇଥିଲା, ଶ୍ୱଶୁର ମୋର ବାହାଘର କରେଇଥିଲେ, ତ ସମୟଟା ଆକ୍ଚୁଆଲି ଭଲ ଯାଇନି। ସେଥିପାଇଁ ମୁଁ ଆଲବମ୍ ସେୟାର କରେନି କେବେ କାହା ସାଙ୍ଗରେ। ତ ଏଗୁଡ଼ା ଖୋଲିବା ମାନେ ଆକ୍ଚୁଆଲି ଆଖିରେ ପାଣି ଆସିବା କଥା କି, ମାନେ ଆଲବମ୍ ଭିତରେ ଏମିତି କିଛି ଫଟୋ ସବୁ ରହିଛି, ସେମାନଙ୍କ ମୁହଁ ଦେଖିଲେ ମନେ ହବ ଯେ ସେମାନେ କାହିଁକି ମୋତେ କ'ଣ ସବୁ କହିଥିଲେ। ତ ଏଇସବୁ ଜିନିଷ ଆକ୍ଚୁଆଲି ମୁଁ ସେୟାର କରିପାରେନି। କଷ୍ଟ ଜିନିଷ ଗୁଡ଼ା ଭଲ ଲାଗେନି, କଷ୍ଟ କଥା କିଛି ମନେ ପକେଇବା ପାଇଁ ହିଁ ଚାହେଁନି। କାହିଁକି କେଜାଣି ଆଜି ମନ ହେଲା ଟିକେ ଆଲବମ୍, ବହୁତ ବର୍ଷ, ମିନିମମ୍ 7-8 ବର୍ଷ ହବ ଏ ଆଲବମ୍ ସବୁ ଖୋଲା ହେଇନି। ମୋର କଲେଜ ଫଟୋ କେତେଟା ଅଛି, ସେଇ ସମୟରେ ଆମର ମ୍ୟାରେଜ ଫଟୋ କେତେଟା ଅଛି, ମୁଁ ରିଲ୍ସରେ ସେୟାର କରିବି। ମୋର ପେସେନ୍ସ ନାହିଁ ଏସବୁ ଫଟୋ ୟୁଟ୍ୟୁବରେ ଦେଖେଇକି। ଆପଣମାନେ ଦେଖିପାରୁଥିବେ ମୁଁ ଆକ୍ଚୁଆଲି ସବୁ କଥାରେ କେତେ ନର୍ଭସ୍ ହେଇଯାଏ। ଝିଣ୍ଟି ପଡ଼ିଲେ ବି ମୁଁ ଆଖିରୁ ପାଣି ଚାଲି ଆସେ। ଏସବୁ ଜିନିଷରୁ ବଞ୍ଚିବା ପାଇଁ ମୁଁ ପୁରା ମାନେ ଏସବୁକୁ ଆଖି ବୁଜିକି ମୁଁ ଅଲଗା ଦିଗକୁ ଚାଲି ଯାଇଥିଲି। ଆଜି ଗଡରେଜ ଖୋଲିକି ମନ ହେଇଗଲା ଯେ ଟିକେ ଦେଖି ଆଲବମ୍ ଗୁଡ଼ା। ବହୁତ ସମୟରୁ ଦେଖିଲିଣି, ଦେଖୁଛି ଆଉ କାନ୍ଦୁଛି। ସେଇ ସମୟର ଫଟୋ ଦେଖନ୍ତୁ। 2001ରେ ମୋର ମ୍ୟାରେଜ ହେଇଥିଲା। ଏଠି ଆମେ ତିନି ସାଙ୍ଗ ସ୍କୁଲ, ଦେଖନ୍ତୁ ମେଟ୍ରିକ ଫଟୋ ସବୁ ଆମର ଦେଖନ୍ତୁ। ଏଟା ଆମର କଲେଜ ପଢା ଫଟୋ ଏଟା। ଏଇ ସାଙ୍ଗମାନେ ସମସ୍ତେ ମୋ ସାଙ୍ଗରେ ସବୁ ଟଚରେ ରହିଛନ୍ତି। କେତେ କଳା ଦେଖାଉଥିଲି ଆଉ କେତେ ପତଳା ଥିଲି ମୁଁ ଦେଖନ୍ତୁ। ଏଇ ଯେ ହଜବେଣ୍ଡଙ୍କ ଫଟୋ ଦେଖାଉଛି ନା ଜାଣିପାରୁନି, କିନ୍ତୁ ମୁଁ ଆଲବମ୍ ଗୁଡ଼ା ଖୋଲିକି ଦେଖାଉଛି। କୁମକୁମର ଫଟୋ ତ ନାହିଁ, ତା ଚୁଟି ପକା ବେଳେ, ସାନ ଝିଅର ଚୁଟି ପକା ବେଳେ ଗୋଟେ ଦିଟା ଫଟୋ ରହିଛି ତାର। ବହୁତ ଦିନକାର ପୁରୁଣା ଫଟୋ ଖୋଲା ହେଇନି ବୋଲି ମାନେ ଜିନିଷ ଗୁଡ଼ା ନଷ୍ଟ ହେଇ ଆସିଲାଣି। ଆଉ ଇଏ କୁମକୁମର ଜାତକ ବି ମୁଁ ଖୋଲେନି। ବହୁତ ଜଣ କୁହନ୍ତି ଏଠି ଦେଖାଅ ସେଠି ଦେଖାଅ, ମୁଁ ଖୋଲେନି। ମୁଁ ଜାଣିଛି ଯାହା ହବ ହବ, ଏସବୁ ଦେଖିକି ଏଟା ସେଟା କହିଲେ ଭଲ ଲାଗିବନି। ଏତେ ଫଟୋ ସବୁ ମାନେ ବ୍ଲାକ୍ ବ୍ଲାକ୍ ହେଇଗଲାଣି। ହଜବେଣ୍ଡଙ୍କର ମୋର ଫଟୋ ଦେଖନ୍ତୁ, କେତେ ପତଳା ଥିଲେ ଆମେ ଦି ଜଣ, ଦେଖାଯାଉଛି ନା? କେତେଟା ଫଟୋ ମୁଁ ଦେଖେଇ ଦଉଛି। ମୁଁ କେତେ ସମୟ ହେଲାଣି ଏ ଫଟୋ ଦେଖୁଛି ଆଉ ଆଖିରୁ ପାଣି ଆସିଯାଉଛି। ସେ ପଛ କଥା ସବୁ ମନେ ପଡ଼ିଯାଏ, ସମସ୍ତେ କିଏ କେମିତି କହିଥିଲେ, ବହୁତ ସବୁ କଥା ସବୁ ଲଭ୍ ମ୍ୟାରେଜ୍ କଲା ସମୟରେ ଯେମିତି ରାଗିକି ସମସ୍ତେ କହନ୍ତି, ସେଇ ସବୁ କଥା ମନେ ପଡ଼ିଗଲା, ମୋ ଆଖିରୁ ପୁରା ପାଣି ଚାଲି ଆସିଲା। କିନ୍ତୁ କାହିଁକି କେଜାଣି କେବେ ଖୋଲେନି। ସମସ୍ତେ କୁହନ୍ତି ତ ଆଲବମ୍ ଖୋଲୁନି, ତ ଆଲବମ୍ ଖୋଲୁନି। ମୋ ପୁତୁରା କୁହେ ଆଲବମ୍ କାକି ଖୋଲ, ମୁଁ ଖୋଲେନି, ମୋତେ ଖୋଲିଲେ ମନ ଖରାପ ହୁଏ। ରିସେପସନ୍ ଫଟୋ କୁମକୁମ ଦେଖୁଛି, ଦେଖ ତୋ ମା ବାପାର ଫଟୋ।
ସମସ୍ତଙ୍କର ମ୍ୟାରେଜ୍ ଲାଇଫ୍ଟା ଖୁବ୍ ସୁନ୍ଦର ଥାଏ, ମୋର ଆକ୍ଚୁଆଲି ଭଲ ଥିଲାନି। ଯେହେତୁ ଲଭ୍ ମ୍ୟାରେଜ୍ କରିଥିଲି, ସମସ୍ତଙ୍କ ମନରେ ବ୍ୟଥା ଦେଇକି ଜିନିଷଟା ଭଲ ହେଇନଥିଲା, ବହୁତ ଖରାପ ହେଇଥିଲା। ତ ମୋର ବାହାଘର ପର ଫଟୋ ଦେଖନ୍ତୁ। ଏଇଟା ମୋ ସାନ ଭଉଣୀ, ଦେଖନ୍ତୁ କେତେ ପତଳା ଥିଲି। ଏମିତି ଗୁଡ଼ାଏ ଫଟୋ ରହିଛି, ଦେଖଉଛି ଗୋଟେ ଭଲ ଜିନିଷ ଦେଖିବେ ଆଉ ଆପଣମାନେ ଖୁସି ହେଇଯିବେ। ଆଗରୁ ବି ଦେଖେଇଥିଲି ଫେସବୁକରେ। ଦେଖନ୍ତୁ ତ ଏଟା କିଏ, ଏଟା ଦେଖନ୍ତୁ ତ ଏଟା କିଏ, ଏଇଟା କିଏ ଦେଖନ୍ତୁ ତ। ଦେଖନ୍ତୁ ନା ମ୍ୟାଚ୍ ଖାଉଛି କି? ମିନୁ ଦିଦି, ମିନୁ ଦିଦି, ଏଇଟା ହଉଛି ମିନୁ ଦିଦି। ଦେଖୁଛନ୍ତି ତ? ଦେଖାଯାଉନି, ବହୁତ ଦିନକାର ଫଟୋ ହେଇଗଲାଣି, ଲାଇଟ୍ ପଡୁଛି। କଲେଜ ପଢା ଫଟୋ। ଏଇ ଦିଟା ଫଟୋକୁ ସାଇତି ରଖିଛି। ଆଉ ସେ ସମୟରେ ତ ଏତେ ସେମିତି ଫଟୋ ଉଠାଉନଥିଲେ, ତ ଯାହା ଅଛି ଏଇଟା ମୋ ବାପ ଘରୁ ନେଇ ଆସିଥିଲି ଏ ଛୋଟ ଫଟୋଟା। ଏଇଟା ଛୋଟ ଫଟୋଟା ନେଇ ଆସିଥିଲି ମାଆଙ୍କ ପାଖରୁ, ଥିଲା ମୋର ସେଇ ସମୟରେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫଟୋ, ଜାଣିପାରୁଥିବେ। ବହୁତ ଫଟୋ ସବୁ ରହିଛି, ବହୁତ କିଛି କଥା ସବୁ ମନେ ପଡ଼ିଯାଉଛି, ଯେମାନେ କି ଏବେ ନାହାନ୍ତି, ତ ସେମାନଙ୍କୁ ଦେଖିଲେ ହିଁ ସେଇ ଫଟୋରେ ବହୁତ କଷ୍ଟ ଲାଗୁଛି। କେତେ ସୁନ୍ଦର ମୋର ଗୋଟେ ଯା ଥିଲା। ଏଇ ଫଟୋଟାରେ ମୁଁ ଦେଖେଇ ଦଉଛି, ଦେଖାହଉଛି କି ନାହିଁ? ଏଇ ଯେ ଦେଖନ୍ତୁ, ଏଇଟା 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 ହେଉଛି ମୋର ଗୋଟେ ଯା। ଏଇ ଯେ ନାହିଁ ସେ ଏବେ ମୋ ଠାରୁ ବହୁତ ସାନ, କିନ୍ତୁ ମାନେ ଯା ହିସାବରେ ସେ ମୋ ଉପର ଯା। ତା ମୁହଁ ଦେଖୁଛନ୍ତି ନା କେତେ ଉଜ୍ଜଳ କରୁଛି। ତ ମୋତେ ତ ବହୁତ ଭଲ ଲାଗେ। ସଡନ୍ ଚାଲିଗଲା ସେ ହାର୍ଟ ଆଟାକରେ। ଆଉ ଏଇଟା ଆମ ଗୁନଗୁନ, ଏଇ ଯେ ଗୁନଗୁନ ଗାମଲାରେ ବସିଛି, ଦେଖନ୍ତୁ କେରକମ ଗୁନଗୁନର କେତେ ଫଟୋ ଦେଖନ୍ତୁ। ଏଇ ଯେ ଗୁନଗୁନର କେତେ ଫଟୋ ଦେଖନ୍ତୁ। ତ ୟୁଟ୍ୟୁବରେ ବେଶୀ କିଛି ଆଉ ଦେଖେଇ ପାରିବିନି, ବହୁତ ଟାଇମ୍ ହେଇଗଲା, ମନ ବି ଦୁଃଖ ହେଇଗଲା ମୋର। ଏକା ଏକା ବସିଲେ ଏମିତି ମନ ହୁଏ। ତ ବିତି ଯାଇଥିବା ସମୟ ଗୁଡ଼ା ଆକ୍ଚୁଆଲି ବହୁତ ଖରାପ ଯାଇଛି, ତେଣୁ ସେଗୁଡ଼ା ମନେ ନ ପକେଇବା ହିଁ ଭଲ। ଠାକୁରଙ୍କ ଆଶୀର୍ବାଦରୁ ବାସ୍ ସେ କଷ୍ଟ ସମୟ ଗୁଡ଼ା ପାର ହେଇଯାଇଛି। ଗଳା ଯନ୍ତ୍ରଣା ହେଉଛି। ଆଉ ବେଶୀ କିଛି କହିବିନି, ମନଟା ଖରାପ ହେଇଗଲା କାହିଁକି ଆଜି ଆଲବମ୍ ଖୋଲିଲି। ତ ସମସ୍ତଙ୍କ ମନ ଖରାପ କରିବାର ମାନେ ନାହିଁ ମୋର କିଛି। ଆଜି ମୁଁ ରଖିଦେଲି, ମନ ଖରାପ ହେଉଛି, ମୋତେ ଭଲ ଲାଗୁନି। ତ କାଲି ପୁଣି ଦେଖା କରିବି, କାଲି ଆଉ ଗୋଟେ ନୂଆ ବ୍ଲଗ୍ରେ ସମସ୍ତଙ୍କୁ ଦେଖା।